୭୬ତମ ବରଗଡ଼ ଧନୁଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ଏଥିପାଇଁ ଅନେକ ଦିନ ଧରି କଳାକାରମାନଙ୍କ ରିହର୍ସାଲ ଚାଲିଥିବା ବେଳେ ଆଖଡ଼ା ଶାଳ ମଧ୍ୟ କମ୍ପୁଛି। ତେବେ ଆଉ 2 ଦିନରେ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ କୃଷ୍ଣ, ବଳରାମ ଓ ମହାରାଜ କଂସଙ୍କ ଯୁଦ୍ଧାଭ୍ୟାସ ସହିତ ଏହା ସମ୍ପନ୍ନ ହୋଇଛି। ଚଳିତ ବର୍ଷ ଆହୁରି ଉଚ୍ଚକୋଟୀର କଳା ପରିବେଷଣ କରିବେ ବୋଲି ସମସ୍ତ କଳାକାର, ନାଟ୍ୟ ନିର୍ଦ୍ଦେଶକ ଆଶାବାଦୀ ଅଛନ୍ତି। ମଥୁରା ନଗରୀର ହାଟପଦା ପଡ଼ିଆରେ ହେବାକୁ ଥିବା ମହାରାଜ କଂସଙ୍କ ରାଜ ଦରବାରର ତଥା ନିଶାମଣି ପଡ଼ିଆରେ ରଙ୍ଗମହଲର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ରଙ୍ଗମହଲକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶିଳ୍ପୀ ଓ କାରିଗରମାନେ ଦିନ ରାତି ଲାଗି ପଡ଼ିଛନ୍ତି। ପୁରା ସହରକୁ ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କୃଷ୍ଣ ଭୂମିକାରେ ଅଭିନୟ କରୁଥିବା ସମ୍ରାଟ ମହାପାତ୍ର, ବଳରାମ ଭୂମିକାରେ ଅଭିନୟ କରୁଥିବା କିଶନ କୁମାର ବିର୍ତିଆ, କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ତଥା ଅନ୍ୟାନ୍ୟ ପାର୍ଶ୍ୱ କଳାକାରମାନେ ନାଟ୍ୟ ନିର୍ଦ୍ଦେଶକ ଭୁବନ ଭୋଇ ଏବଂ ଅଶୋକ ବେହେରାଙ୍କ ତତ୍ତ୍ୱାବଧାନରେ ଉଚ୍ଚକୋଟୀର କଳା ପରିବେଷଣ କରୁଥିବା ଦେଖିବାକୁ ମିଳୁଛି। ବରଗଡ଼ ଓ ଅମ୍ବାପାଲିର ପ୍ରାୟ 17ଟି ମଞ୍ଚରେ ଅଭିନୀତ ହେଉଥିବା ଏହି ଯାତ୍ରା ଉପଭୋଗ ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।